ମାନେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। SSB ଟିଜିଟିର ଆର୍ଟ୍ସର ଯେଉଁ ଆମର ଓଡ଼ିଆ ସିଲାବସ୍ ଅଛି, ସେ ଓଡ଼ିଆ ସିଲାବସ୍ ଅନୁସାରେ ମୁଁ କିଛି କିଛି ଭିଡ଼ିଓ ବନେଇଛି, ଆଉ କିଛି ଅଛି ବନେଇବା ପାଇଁ, ସେଗୁଡ଼ିକୁ ମୁଁ ବନେଇଦେବି। ତ ଆମର ଲେଖା ଓ ଲେଖକ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ମୁଁ ବନେଇ ଦେଇଛି। ଆଉ ଆମର ଏଠି ଅଛି ଦେଖ ରୂଢ଼ି, ଗୋଟିଏ ରୂଢ଼ି ଦିଆଯାଇ ତାର ଚାରୋଟି ସାମର୍ଥ୍ୟ ଅର୍ଥ ମଧ୍ୟରୁ ଠିକ୍ ଉତ୍ତର ବାଛିବାକୁ କୁହାଯିବ। ସେଇ ଅନୁସାରେ ମୁଁ ରୂଢ଼ିକୁ ଆଜି ବନଉଛି, ରୂଢ଼ି ବିଷୟରେ ଭିଡ଼ିଓ ବନଉଛି। ତ ଚାଲନ୍ତୁ ଆଜି ଆମେ ପଢ଼ିବା ରୂଢ଼ି ବିଷୟରେ, ରୂଢ଼ି ଓ ଲୋକବାଣୀ। ଆମେ ପ୍ରଥମ ବାକ୍ୟଟି ପଢ଼ିବା। ଦେଖ, ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଦ୍ୱିତୀୟ ବାକ୍ୟ ଦେଖ ଲେଖା ହେଇଛି, ସବିତା ଗୋଟିଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବର ଘର ଦେଖା ଆସିଲା। ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ଦେଖ, ଦିଟାଙ୍କ ବାକ୍ୟ ଭିତରୁ କୋଉ ବାକ୍ୟଟି ତମକୁ ଭଲ ଲାଗୁଛି? ଏଇ ଯୋଉ ଦିଟାଙ୍କ ଅନୁଚ୍ଛେଦ ଅଛି, କୋଉଟା ତମକୁ ଭଲ ଲାଗୁଛି, ପ୍ରଥମଟା ନା ଦ୍ୱିତୀୟଟା? ଝିଅଟି ଖୁବ୍ ସୁନ୍ଦରୀ, କିନ୍ତୁ ଦ୍ୱିତୀୟ ଯୋଉ ଅନୁଚ୍ଛେଦରେ କଣ ଲେଖା ହେଇଛି? ସବିତା ଗୋଟିଏ ଚାଉଳରେ ଗଢ଼ା। ତାକୁ ସଜେଇକି ଲେଖା ହେଇଛି। ଗୋଟେ ବାକ୍ୟକୁ ସୁନ୍ଦର କରିବା ପାଇଁ ଏଇ ରୂଢ଼ିର ବ୍ୟବହାର କରାଯାଇଥାଏ, ଏଇ ରୂଢ଼ି ବା ଲୋକବାଣୀର ବ୍ୟବହାର କରାଯାଏ। ବୁଝିପାରିଲ? ଦେଖ, ଏଠି ଖୁବ୍ ସୁନ୍ଦରୀ ଜାଗାରେ ଲେଖା ହେଇଛି ଗୋଟିଏ ଚାଉଳରେ ଗଢ଼ା, ପସନ୍ଦ କଲେ ମନକୁ ପାଇଲା, ବାହାଘର ହେଲା ହାତଗଣ୍ଠି ପଡ଼ିଲା, ବାହା ହେଲେ ହାତକୁ ଦି ହାତ ହେଲେ। ଗୋଟେ ରୂଢ଼ି କହିଲେ ଆମେ କାହାକୁ କହିବା ଯେ ରୂଢ଼ିର ଡେଫିନେସନ ହେଉଛି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ବୁଝିପାରିଲ ରୂଢ଼ି କାହାକୁ କୁହାଯାଏ? ରୂଢ଼ ଶବ୍ଦ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ରୂଢ଼ ଶବ୍ଦ କୁହାଯାଏ। ଯୋଉ ରୂଢ଼ି ଅଛି, ରୂଢ଼ିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କହିଲେ କଣ? ଯେଉଁ ପଦରେ କ୍ରିୟାପଦ ନଥାଏ, ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢ଼ି। ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ ତାକୁ କ୍ରିୟାଯୁକ୍ତ ରୂଢ଼ି। ପଦ ସହିତ ଉପମାବାଚକ ଶବ୍ଦର ବ୍ୟବହାର ହେଲେ ତାକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଆମେ କ୍ରିୟାହୀନ ରୂଢ଼ି ପଢ଼ିବା, ଯେଉଁଥିରେ କି କ୍ରିୟାପଦ ନାହିଁ। ଅନ୍ଧର ଲଉଡ଼ି, ତାର ଅର୍ଥ କଣ? ଅସହାୟର ସହାୟ। ଦେଖ, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଠିକ ସେମିତି ଆମେ ଅନ୍ୟାନ୍ୟ ଶବ୍ଦ ମଧ୍ୟ ଏହାକୁ ନେଇକି ଗଠନ, ଅନ୍ୟାନ୍ୟ ବାକ୍ୟ ମଧ୍ୟ ଗଠନ କରିପାରିବା ଅନ୍ଧର ଲଉଡ଼ି ଶବ୍ଦକୁ ନେଇକି। ଜଣେ ବୃଦ୍ଧ ମାର ତା ପୁଅ ହଉଛି ଅନ୍ଧର ଲଉଡ଼ି। ବୁଝିପାରିଲ? ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ୟାକୁ ନେଇକି ଦେଖ ଗୋଟେ ବାକ୍ୟ ଗଠନ ହେଇଛି। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହୀନକୁଳ ସମ୍ପର୍କ, ଘୋର ଶତ୍ରୁତା। ଅଲଣା କଥା, ମୂଲ୍ୟହୀନ କଥା। ଦେଖ, ୟାକୁ ନେଇକି ସବୁ ବାକ୍ୟ ଗଠନ ହେଇଛି। ଭାଇ ଭାଇ ମଧ୍ୟରେ ଅହୀନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଏମିତି ବି ତୁମକୁ ପ୍ରଶ୍ନ ଆସିପାରେ ଯେ ଅହୀନକୁଳ ସମ୍ପର୍କର ଅର୍ଥ କଣ? ଘୋର ଶତ୍ରୁତା, ମୂଲ୍ୟହୀନ କଥା, ବୁଦ୍ଧିବଣା ହେବା, ଅନ୍ୟାୟ ବିଚାର, ଏମିତି ସବୁ ତାର ଅପସନ ଥିବ, ସେଥିରୁ ତମକୁ ଗୋଟେ ବାଛିବାକୁ ପଡିବ। ନହେଲେ ଏମିତି ଆସିବ ଯେ ଅହୀନକୁଳ ସମ୍ପର୍କ ଶବ୍ଦଟିକୁ ନେଇକି ଗୋଟେ ବାକ୍ୟ ଗଠନ କର। ତୁମେ ସେମିତି ଗୋଟେ ବାକ୍ୟ ଗଠନ କରିବ। ତମେ ଧନ୍ୟ ରାମ ସହିତ ହରିର ଅହୀନକୁଳ ସମ୍ପର୍କ ଅଛି, ମାନେ ଘୋର ଶତ୍ରୁତା। ବୁଝିପାରିଲ? ଅଲଣା କଥା, ମୂଲ୍ୟହୀନ କଥା। ଅକଲ ଗୁଡୁମ, ବୁଦ୍ଧି ବଣା ହେବା। ତାକୁ ନେଇକି ଏଇସବୁ ଶବ୍ଦମାନଙ୍କୁ ନେଇକି ତମେ ନିଜେ ନିଜେ ଗୋଟେ ଗୋଟେ ବାକ୍ୟ ଗଠନ କରିଦବ, ହେଲା। ଅଲଣା କଥାକୁ ନେଇକି ଦେଖ ଗୋଟେ ବାକ୍ୟ ଗଠନ ହେଇଛି, ତୁମର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ବୁଝିପାରିଲ? ଅକଲ ଗୁଡୁମ, ବୁଦ୍ଧି ବଣା ହେବା, ମୋର ସାଇକେଲଟି ହଜିଯିବାରୁ ମୋର ଅକଲ କଡୁମ ହେଇଗଲା, ମାନେ ବୁଦ୍ଧି ବଣା ହେଇଗଲା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ବୁଝିପାରିଲେ? ଜଣକୁ ଧରିନିଅ ବାଇକ୍ ଚଲେଇବା ଆସିନି, କିନ୍ତୁ ସେ ବାଇକ୍ ଚଲଉଛି, ତେଣୁକରି ଆମେ ତାକୁ କହିବା ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ବାଇକ୍ ଚଲେଇଲେ କଣ ହବ ତା ଅବସ୍ଥା? ଯେମିତି ହେଲେ ପଡ଼ିବ। ଆକାଶ କୁସୁମ ଅର୍ଥାତ୍ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଉପରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଉପର ଠାଉରିଆ, ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ଏପଟେ ସେପଟେ ଛିଦ୍ର କହି ଯିଏ ସବୁଠାରୁ ଭଲେ ହୁଏ। ଦେଖିବେ ଏମିତି କିଛି ପିଲା ଥିବେ ଯେ ଏପଟେ ବି କହୁଥିବେ ସେପଟେ ବି କହୁଥିବେ, ତେଣୁକରି ଆମେ ସେଇଭଳିଆ ପିଲାଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିପାରିବା ଯେ ଏ ଘର ମାଉସୀ ସେ ଘର ପିଉସୀ। ଏକ ଘରକିଆ, ସାମାଜିକ ବାସନ୍ଦ। ଯେତେବେଳେ କିଛି ଗଣ୍ଡଗୋଳ ହୁଏ ସେଠି କୁହନ୍ତିନି ଆମେ ତମକୁ ଏକ ଘରିକିଆ କରିଦବୁ, ମାନେ ସାମାଜିକ ବାସନ୍ଦ କରିଦବୁ, ଯୋଉଟା କି ବହୁତ ପୂର୍ବରୁ ଥିଲା। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। ଯୋଉମାନେ କୁହନ୍ତିନି ଏଇ ପିଲାଟା ତ ଅଳିଆ ଗଜା, ଜନ୍ମରୁ ଏଇଟା ଚତୁର। କର ଛଡା, ଦାୟିତ୍ୱ ନ ନେବା। କିଛି ପିଲା ଥିବେ ସରସ୍ୱତୀ ପୂଜା ହଉ ଗଣେଶ ପୂଜା ହଉ, ସେମାନେ କିଛି ଦାୟିତ୍ୱ ନିଅନ୍ତିନି। ସେଇଭଳିଆ ପିଲାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ କହିବା ଯେ କର ଛଡା। ସରସ୍ୱତୀ ପୂଜା ହେଲେ କିଛି ପିଲା କର ଛଡା ଦେଇ ଦିଅନ୍ତି, ଦାୟିତ୍ୱ ନିଅନ୍ତି ନାହିଁ। କାଠିକର ପାଠ, କଷ୍ଟସାଧ୍ୟ। ଧରିନିଅ ମୋ ପାଇଁ ଇଂଲିଶ ପଢିବା ଓ ଲେଖିବା ଗୋଟେ କାଠିକର ପାଠ, ଅର୍ଥାତ୍ କଷ୍ଟସାଧ୍ୟ। ରମେଶ ଗୋଟେ କୁହାମୁଣ୍ଡା କପିଳା, ମାନେ ବହୁ ଅବାନ୍ତର କଥା କହିବା। ଦେଖ ଗୋଟେ ବାକ୍ୟଟା ହେଇଛି, ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ବୁଝିପାରିଲ? କପାଳ ଲିଖନ କଣ? ଭାଗ୍ୟ ଫଳ। ବେଳେ କୁହନ୍ତି ହଁ, କପାଳ ଲିଖନ କେ କରିବା ତ ଭାଗ୍ୟ ଫଳକୁ କିଏ ବଦଳାଇ ଦେଇପାରିବ କି? କୁମ୍ଭୀର କାନ୍ଦନା, ଉପର ଠାଉରିଆ ସହାନୁଭୂତି ବା ଛଳନା। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକେଇବ ନାହିଁ, ଅର୍ଥାତ୍ ଛଳନା। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢିଥିବା, ଅର୍ଥାତ୍ ଧରିନିଅ ଗୋଟେ କୁହାଯାଏନି ତୁମେ କୂପମଣ୍ଡୁକ ହେଇକି ରହିଗଲ, ତ କିଛି ସୀମିତ ଜିନିଷ ଜାଣିବା ହଉଛି ବା ସଂକୁଚିତ ପରିବେଶରେ ବଢିବାକୁ କୂପମଣ୍ଡୁକ ବୋଲି କୁହାଯାଏ। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ମରଣ। ଏହାର ଗୋଟେ ଉଦାହରଣ ହଉଛି ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାର ପଦ୍ମ ସଦୃଶ। ଅର୍ଥାତ୍ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ମରଣ କରିବା ବା ସ୍ମରଣ ହେବା। ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ସେ ପିଲାଟା ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଠ ଖଣ୍ଡିଆ ମାନେ ଗୋଠରୁ ଅଲଗା ହେବା। ଧନ୍ୟ ସମସ୍ତେ ଆମେ ଅଛେ, ଆମ ସାଙ୍ଗମାନଙ୍କ ଭିତରୁ ଜଣେ ଅଲଗା ହେଇଯାଉଛି, ଆମେ ତାକୁ କହିବା ଏଇଟା ଗୋଟେ ଗୋଠ ଖଣ୍ଡିଆଟା, ଅର୍ଥାତ ଗୋଷ୍ଠୀରୁ ଅଲଗା ହେବା ବା ଅସାମାଜିକ ବ୍ୟକ୍ତି ବୋଲି କହିବା। ତେଣୁ ସେ ଝଗଡ଼ା କରି ସେ ପଳେଇଲା। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ସାର୍ କହୁନାହାନ୍ତି ବେଳେବେଳେ ପଢିଲା ବେଳେ ଏଇଟା ଗୋଟେ ଗୋବର ଗଣେଶ ପରା, ମାନେ ଗୋଟେ ନିର୍ବୋଧ ମୂର୍ଖ। ଆଉ ଗୋଟେ ହଉଛି ଘର ଢିଙ୍କି କୁମ୍ଭୀର, ଅର୍ଥାତ୍ ନିଜ ଲୋକ ଶତ୍ରୁ। ବେଳେବେଳେ କୁହନ୍ତି ଏଇଟା ଗୋଟେ ଘର ଢିଙ୍କି କୁମ୍ଭୀର ପରା, ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ, ଅର୍ଥାତ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ଆସିବା। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା, ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ହେବ। ପୋଲିସ ଆଉ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଖେଳ ଚାଲିଥିଲା, ଅର୍ଥାତ୍ ଉଭୟ ଉଭୟଙ୍କୁ ଖୋଜୁଥିଲେ। ଜପାମାଳି, ଜପାମାଳି କହିଲେ ଅତି ପ୍ରିୟ, ଅର୍ଥାତ୍ ସାରଙ୍କର ଗଣେଶ ଜପାମାଳି, ମାନେ ସାରଙ୍କର ଗଣେଶ ହଉଛି ଅତି ପ୍ରିୟ ଛାତ୍ର। ବୁଝିପାରିଲ?
ଜୀବନ ମୂର୍ଚ୍ଛିବା, ଅପ୍ରାଣ ଉଦ୍ୟମ। ଅର୍ଥାତ୍ ଏହାର ଗୋଟେ ଉଦାହରଣ ଦେବି ଯେ ମୁଁ ଏଥର ଦଶମ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଜୀବନ ମୂର୍ଚ୍ଛା ଉଦ୍ୟମ କରିବି। ଜୀବନ ମୂର୍ଚ୍ଛି ଦେବି ମାନେ ଅପ୍ରାଣ ଉଦ୍ୟମ କରିବି। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଏହାର ଅର୍ଥ ହେଉଛି ଜୋକ ମୁହଁରେ ଲୁଣର। ଝାଳ ବୁହା ଧନ, ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ। କୁହନ୍ତି ମୋ ବାପାର ଝାଳ ବୁହା ଧନକୁ ମୁଁ ନଷ୍ଟ କରିବି ନାହିଁ, ଅର୍ଥାତ୍ କଷ୍ଟ ଅର୍ଜିତ ଧନକୁ ମୁଁ ନଷ୍ଟ କରିବି ନାହିଁ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ସବୁବେଳେ କୁହନ୍ତିନି ଯେ ମୁଖ୍ୟ ଲୋକ ତାପରେ ଆଗ ବିପଦ ଆସେ, ସେଥିପାଇଁ କୁହାଯାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ତେଣୁକରି ଆମେ ତାକୁ କୁହନ୍ତି ଢୋଲ ଭିତରେ ମୂଷା। ତେଲିଆ ମୁଣ୍ଡରେ ତେଲ, ମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ। ଦେଖ, ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା, ଅତି ବିଶ୍ୱାସୀ। ସେ ମୋ ଦେହ ଲଗା ବନ୍ଧୁ, ମାନେ ଅତି ବିଶ୍ୱାସୀ ବନ୍ଧୁ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। କିଛି ଲୋକ ଥାଆନ୍ତି, ଏଇ ବିପଦ ଆସିବ, ସେଇ ବିପଦ ଆସିବ, ଯେମିତି ଆମର ଦୁନିଆ ଧ୍ୱଂସ ହେଇଯିବ, ସବୁ କିଛି ମୁଁ ବିକି ଦେଇ ଖାଇଦେବି। ତେଣୁକରି ସେଇଭଳିଆ ଲୋକଙ୍କ ପାଇଁ ଆମେ କହିପାରିବା ନଈ ନ ଦେଖୁଣୁ ଲଙ୍ଗଳା। ନଛୋଡ଼ ବନ୍ଧା, ଏହାର ଅର୍ଥ ହେଉଛି ଏକଜିତିଆ। ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ସେ ହିଁ ହେଉଛି ସବୁ ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆୱାଜ, ବୃଥା ଧମକ। ତୁମ ଫାଙ୍କା ଆୱାଜରେ ମୁଁ ଡରିଯିବା ଲୋକ ନୁହେଁ। ଫଟା କପାଳ, ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ ଆଉ ଆମେ କହୁନେ ମନ୍ଦ ଭାଗ୍ୟ। ବଣ ବିଛୁଆତି, ସେଟା ତ ପ୍ରଥମରୁ ବଣ ବିଛୁଆତି, ମାନେ ମୂଳରୁ ଦୁଷ୍ଟ ବା ଅତି ଦୁଷ୍ଟ। ବାକୁ ବତା, କ୍ଷଣ ଆଶ୍ରୟୀ। ଯୋଉଦିନ ଆମର ଲଗାତାର ପରୀକ୍ଷା ରହୁଛି, ଆମେ କହିପାରିବା ଯେ ବାକୁ ବତା ପରା, ମୋର ତ ଅବସ୍ଥା ବାହାକୁ ବତା, ଅର୍ଥାତ କ୍ଷୀଣ ଆଶ୍ରୟ। କିଛି ସମୟ ପାଇଲେ ଏଇଭଳି ଭାବରେ ଆମେ କରିପାରିବା। ବାପାରାଣୀ ଢିଙ୍କି ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଧନ୍ୟ ଆମେ ଦଶମର ପ୍ରଥମରୁ ପାଠ ପଢ଼ିନାହିଁ, କିନ୍ତୁ ଯେତେବେଳେ ପରୀକ୍ଷା ଆସୁଛି ଆମେ ବସିକି ପ୍ରଥମରୁ ନୋଟ୍ ଆରମ୍ଭ କରିବା। ପରୀକ୍ଷା 2 ଦିନ ଥିବ, 3 ଦିନ ଥିବ, ନୋଟ୍ ଆରମ୍ଭ କରିବା। ସେତେବେଳେ ସେଇଭଳିଆ ପରିସ୍ଥିତିରେ ଆମେ ସେଠି ଏଇ ଶବ୍ଦଟି ବ୍ୟବହାର କରିପାରିବା ବା ଏଇ ଯେଉଁ ଲୋକବାଣୀ ରୂଢ଼ିଟିର ବ୍ୟବହାର କରିପାରିବା ଯେ ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ଏହାର ଅର୍ଥ ହେଉଛି ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା, ଏହାର ଅର୍ଥ କ'ଣ? ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ଏଥିରେ ତିନିଟାଙ୍କର ସମାନ ଅର୍ଥ, ଅନାୟତ୍ତ ବା ଶାସନର ବାହାରେ। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ଏ ତିନିଟାର ଅର୍ଥ ହେଉଛି ଅନାୟତ୍ତ ବା ଶାସନର ବାହାରେ। ହାତ ବାରିଶି, ହାତ ବାରିଶି ଅର୍ଥ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। କ'ଣ ଜେଜେମା କହନି, ଜେଜେମା କହେ ଯେ ମୋ ନାତି ହେଉଛି ମୋର ହାତ ବାରିଶି, ଅର୍ଥାତ୍ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିବେ, ଯିଏ ତାର ସବୁ କାମ କରେ, ଆଉ ସେ ବା ମୋର ହାତ ବାରିଶିଟା, ଅର୍ଥାତ୍ ମୋର ସବୁ କାମ କରିଦିଏ। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ ହଠାତ୍ କାମରେ ଲାଗିଯିବା। ବେଳେବେଳେ କୁହନ୍ତିନି, ତାର ହୁଙ୍କା ପିଟା ନୀତି ଯୋଗୁଁ ଆମେ ସବୁବେଳେ ହଇରାଣ ହଉ। ଅର୍ଥାତ୍ କିଛି ନ ବୁଝି ନ ସୁଝି କାମରେ ଲାଗିଯିବାକୁ କୁହାଯାଏ ହୁଙ୍କା ପିଟା ବୋଲି। ଏବେ କ୍ରିୟାହୀନ ରୂଢ଼ି ଗଲା, କ୍ରିୟାଯୁକ୍ତ ରୂଢ଼ି ଯୋଉଥିରେ କ୍ରିୟାପଦ ରହିଛି। ଅହନ୍ତା ବା ଅକସ ରଖିବା ମାନେ ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରିବା ତାର ଅର୍ଥ। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା।
ଆଖି ଦେବା, ଦୃଷ୍ଟି ପକାଇବା ବା ବିଷ ଦୃଷ୍ଟି ଦେଖିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଦେଖ, ଆଖି ରଖିବା, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ, ମାନେ ଲକ୍ଷ୍ୟ ରଖି। ଆଖି ଦେବା ବା ଦୃଷ୍ଟି ପକାଇବା। ପର ଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ ନୁହେଁ, ମାନେ ବିଷ ଦୃଷ୍ଟି ଦେଖିବା ବା ଲୋଭ କରିବା। ଆଖି ଦେବାର ଅର୍ଥ, ଆଖି ଦେବା ବା ଦୃଷ୍ଟି ପକାଇବାର ଅର୍ଥ। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଚୋରଟି ସେ ଘର ଉପରେ ଆଖି ପକେଇଲାଣି, ମାନେ ଲୋଲୁପ ଦୃଷ୍ଟି ପକେଇଲାଣି। ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ପରୀକ୍ଷା ପାଖେଇ ଆସିଲାଣି, ଟିକେ ଆଖି ବୁଲେଇଦବା, ମାନେ ମୋଟାମୋଟି ଦେଖିବା, ଯାହାକୁ ଆମେ ଇଂଲିଶରେ କହୁଛୁ ରିଭିଜନ ଟିକେ କରିଦବା, ମାନେ ଟିକେ ଆଉଥରେ ଦେଖିଦବା। ଆଖି ବୁଲାଇବାର ଅର୍ଥ। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ଲୋକଟି ଅକାଳରେ ଆଖି ବୁଜିଦେଲା, ମାନେ ଅକାଳରେ ମୃତ୍ୟୁବରଣ କରିଦେଲା। ଆଖିକି ପାଇବା, ପସନ୍ଦ କରିବା, ଅର୍ଥାତ ବାପା ଆଣିଥିବା ମିଠା ଗୁଡ଼ା ମୋ ଆଖିକୁ ପାଇଲା, ଅର୍ଥାତ୍ ପସନ୍ଦ ହେଲା। ହେଲା, ଆଖିକି ପାଇବା, ପସନ୍ଦ କରିବା। ଆଖି ପାଇବା ଅର୍ଥାତ କଳନା କରିବା ବା ଚାଲାକ ହେବା, ଆଖି ପାଇବାର ଅର୍ଥ। ଆଖିରେ ଧୂଳି ଦେବା, ଠକିଦେବା। ସେ ଲୋକଟା ମୋ ଆଖିରେ ଧୂଳି ଦେଇ ପଳେଇଲା, ଅର୍ଥାତ୍ ମତେ ଠକି ଦେଇକି ପଳେଇଲା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ମାନେ ଆବୁଡ଼ି ପଡ଼ିବା ବା ନ ପଚାରୁଣୁ କହିବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବାର ଅର୍ଥ ହେଉଛି ନ ପଚାରୁଣୁ କହିବା ବା ଅନ୍ୟ କଥା ନ ସରୁଣୁ କହିବା। କପାଳ ଖୋଲିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ହଁ, କହୁନାହାନ୍ତି, ଏବେ ତ ତାର କପାଳ ଖୋଲି ଯାଇଛି ଆଉ, ଅର୍ଥାତ ଭଲ ବେଳ ତାର ଆରମ୍ଭ ହେଇଯାଇଛି ଆଉ। କପାଳ ଫାଟିବା, ଏହାର ଅର୍ଥ ସର୍ବନାଶ ହେବା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, କାତର ହେବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ ବା ବୃଥା ପ୍ରୟାସ। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ କାଢ଼ି ଖୋଜିବା। ଖାଇବା ପତରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କୌଣସି ମତେ ଚଳିବା। ଗାଲରେ ହାତ ଦେବା ଅର୍ଥାତ୍ ଚିନ୍ତିତ ହେବା। କହୁନାହାନ୍ତି, କାହିଁ ଗାଲରେ ହାତ ଦେଇଛୁ, ପୁଅ କିମ୍ବା ଝିଅ ପରେ ବାହାଘର କରିବୁ କି? ଅର୍ଥାତ୍ ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା, ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଚିତା କାଟିବା ଅର୍ଥାତ୍ ଠକିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନାକ ଛିଞ୍ଚାଡ଼ିବା, ବିରକ୍ତି ହେବା। ନାକ ଟେକିବା, ଘୃଣା କରିବା। ନାକେଦମ କରିବା, ଅଥୟ କରିବା। ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ନିଜ ସୁବିଧାକୁ ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଯେତେବେଳେ ଆମେ କିଛି ଖାଉ ଖାଦ୍ୟ ପଦାର୍ଥ, କହୁନା ଏମିତି ଧନ୍ୟ କିଛି ଯୋଜନା ଆସିଲେ ଆମେ କହୁ, ଏଇ ଯୋଜନା ତ ବାଟମାରଣା ହେଇଯିବ ଆଉ ମଝିରେ ଅନ୍ୟ ଦ୍ୱାରା ଅପହୃତ ହେଇଯିବ ଆଉ। ବାଟ ଭାଙ୍ଗିବା, ସେ ଉପେକ୍ଷା କରିବା। ସେ ଲୋକଟା ବାଟ ଭାଙ୍ଗି ଚାଲିଗଲା, ଅର୍ଥାତ୍ ଉପେକ୍ଷା କରିଦେଇ ପଳେଇଗଲା। ବାଟ କାଟିବା, ସମସ୍ତେ ନିଜ ନିଜର ବାଟ କାଟିଲେଣି, ଅର୍ଥାତ୍ ନିଜ ନିଜର ସୁବିଧା ଦେଖିଲେଣି। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତରରେ ପଡ଼ିବା, ସାମାନ୍ୟ ବିପତ୍ତିରୁ ଯାଇ ବଡ଼ ବିପତ୍ତିରେ ପଡ଼ିବା।
ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା ଅର୍ଥାତ୍ ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା, ଅନୁମାନ କରି କହିବା। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। କିଛି ସାଙ୍ଗ ଥାନ୍ତି ସମର, ସେ ଏମିତି କଥା କହିବେ, ତିଳକୁ ତାଳ କର। କିଏ ଖଣ୍ଡିଆ ହେଇଥିବ, କହିବେ ମୋ ହାତ କଟିଯାଇଛି। ତେଣୁକରି ଆମେ ତ ସେଇ କ୍ଷେତ୍ରରେ କହିବା ତିଳକୁ ତାଳ କରିବା, ଅର୍ଥାତ୍ ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା, ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକୁ ମ ନ କହିବା, ଖୁବ୍ ନିରୀହ। ବୁଝିଲେ, ସେ ପିଲାଟା ମାଛିକୁ ମ କହୁନାହିଁ, ଖୁବ୍ ନିରୀହ ସେ ପିଲା। ମୁହଁ ବଢ଼ାଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ବିବାହ କରିବା ବା ନେହୁରା ହେବା। ଏଠି ଦିଟା ଅର୍ଥରେ ଅଛି, ହାତ ଧରିବା, ବିବାହ କରିବା ବା ନେହୁରା ହେବା। ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ମୁଁ ଆପଣଙ୍କ ହାତ ଧରୁଛି, ମୋତେ ଏଇଥର କ୍ଷମା କରନ୍ତୁ। ଏଟା ଦିଟା ଅର୍ଥ ଅଛି, ବିବାହ କରିବା ଆଉ ନେହୁରା ହେବା, ହାତ ଧରିବାର ଅର୍ଥ। ହାତ କରିବା, କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। କ୍ରିୟାହୀନ ଗଲା, କ୍ରିୟାଯୁକ୍ତ ଗଲା। ତୁଳନାତ୍ମକ ରୂଢ଼ି ଏବେ ପଢିବା। ତୁଳନାତ୍ମକ ରୂଢ଼ି କହିଲେ ଜଣକୁ ଅନ୍ୟ ଜଣଙ୍କ ସହିତ ତୁଳନା କରିବା। ଏଣ୍ଡୁଅ ପରି ମୁଣ୍ଡ ଟିଙ୍ଗାରିବା, ଏଣ୍ଡୁଅ ପରି ମୁଣ୍ଡ ଟିଙ୍ଗାରିବା ଅର୍ଥାତ୍ କିଛି ନ ବୁଝି ନ ସୁଝି ମୁଣ୍ଡ ଟୁଙ୍ଗାରିବା। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟିଟା ପରି ଠିଆ ହେବା। ଅର୍ଥାତ୍ ଦେଖ ଗୋଟେ ବାକ୍ୟ, ବସିବାକୁ କହିଲି ସେ ନ ବସି ଖୁଣ୍ଟାଟା ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଏପଟେ ତୁଳନାତ୍ମକ ରୂଢ଼ି ଦେଇଛି, ଏପଟେ ସେ ତାକୁ ନେଇକି ବାକ୍ୟ ଗଠନ କରାହେଇଛି। ହେଲା। ଜୋକ ପରି ଲାଗିବା, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା ବା ଫୁଲାଇବା, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଯାଆନ୍ତି। ପ୍ରସାଦ ପରି ପକାଇବା, ପାଇଦେବା, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା, ପିଲାଟାର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଯୁଝିବା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲା। ଶୁଆ ପରି ଘୋଷିବା, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ଶୁଆ ପରି ଘୋଷି ହେଉଛି। ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା କିଛି ସମାନ ଲାଗୁଥିବା ରୂଢ଼ି ଆଉ ଲୋକବାଣୀ। ମାନେ ଏଇ ରୂଢ଼ି ଆଉ ଲୋକବାଣୀ ଯୋଉଟା ସବୁ ସମାନ ସମାନ ଲାଗେ, ପ୍ରାୟ ସମୟ ପରୀକ୍ଷାରେ ଆସେ। ସେଥିପାଇଁ ଗୋଟେ ଥର ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ ଯେ ସମାନ ସମାନ ଲାଗୁଥିବା କ'ଣ କ'ଣ ସବୁ ରୂଢ଼ି ଅଛି, ଯୋଉଟାକି ତମ ଏକ୍ଜାମରେ ବହୁତ କାମରେ ଆସିବ, ବହୁତ କାମରେ ଆସିବ। ତ ଚାଲ ଆରମ୍ଭ କରିବା ସମାନ ସମାନ ଲାଗୁଥିବା ରୂଢ଼ି। ବୁଝିପାରିଲ? ଆଚ୍ଛା, ଆଖି ରଖିବା, ଏହାର ଅର୍ଥ କ'ଣ କହିଲ? ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ରଖିବା, ଯତ୍ନ ନେବା। ଏହାର ଗୋଟେ ଉଦାହରଣ ହେଉଛି, ଛୋଟ ପିଲାଗୁଡ଼ିକୁ ଆଖି ଆଗରେ ରଖି ପରିବାର ଚଳାଇବାକୁ ପଡ଼ିବ। ବୁଝିପାରିଲ? ଏଇଟା ହେଉଛି ଗୋଟେ ରୂଢ଼ି। ତାର ଏଇଟା ହେଉଛି ରୂଢ଼ି ଆଖି ରଖିବା, ତାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଉଦାହରଣ ହେଉଛି ଏଇଟା। ଆଖି ଦେବା ବା ଦୃଷ୍ଟି ପକେଇବା। ଏଇ ଆଖି ଦେବା ବା ଦୃଷ୍ଟି ପକେଇବାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଉଦାହରଣ, ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ଦେବା ବା ଦୃଷ୍ଟି ପକାଇବା କହୁନାହାନ୍ତି, ଆରେ ଆମର ଆଜି ଚିକେନ ତରକାରୀ ହେଉଛି, ସେ ଲୋକଟି ଗଲାବେଳେ ଟିକେ ଦୃଷ୍ଟି ପକେଇକି ପଳେଇଛି, ମାନେ ଲୋଭ କରିଛି ଯେ ଖାଇବା ପାଇଁ। ଏଇଟା ଗୋଟେ ବାକ୍ୟ ହେଇପାରିବ। ଆଖି ପାଇବା, ଆଖି ପାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା, ଆଖି ପକାଇବା। ଏଇଟା ଦେଖ, ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା, ଆଖି ଦେବା ମାନେ ବିଷ ଦୃଷ୍ଟି ଦେଖିବା ବା ଦୃଷ୍ଟି ପକାଇବାର ଅର୍ଥ ହେଉଛି ଲୋଭ କରିବା। ଆଖି ପାଇବା, ଆଖି ପକାଇବା, ଆଖି ପକାଇବା ଅର୍ଥ ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ଆଖି ବୁଲାଇବା, ଆଖି ବୁଲାଇବା ଅର୍ଥାତ ମୋଟାମୋଟି ଦେଖିବା। ଉଦାହରଣ, ପରୀକ୍ଷାକୁ ଯିବା ପୂର୍ବରୁ ଟିକିଏ ଆଖି ବୁଲେଇ ଦେଇ ଯିବା ଉଚିତ। ଆଖି ବୁଲାଇବା କହିଲେ ହଁ, ଟିକେ ଏକ୍ଜାମକୁ ଯିବା ପୂର୍ବରୁ ଟିକେ ଆଖି ବୁଲେଇ ଦେଇକି ପଳେଇ ଯିବ ଆଉ, ବୁଝିପାରିଲ? ଆଖି ବୁଜିବା ଅର୍ଥାତ୍ ମୃତ୍ୟୁବରଣ କରିବା। ଉଦାହରଣ ହେଉଛି, କାଲି ସନିଆର ବାପା ଆଖି ବୁଜିଦେଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ଆଖିକି ପାଇବା, ପସନ୍ଦ କରିବା। ଏହାର ଉଦାହରଣ ହେଉଛି, ମାମୁଁ ଆଣିଥିବା ପଣସ ଗୁଡ଼ିକ ମୋ ଆଖିକୁ ପାଇଲା, ମାନେ ପସନ୍ଦ ହେଲା। ଆଖି ପାଇବା ଅର୍ଥାତ୍ କଳନା କରିବା ବା ଚାଲାକ ହେବା। ରମେଶ ତ ଆଖି ପାଇଲାଣି, ସେ ଏଥର ସହର ଯାଇପାରିବ, ଅର୍ଥାତ୍ ସେ ଟିକେ ଚାଲାକ ହେଇ ଆସିଲାଣି। ଆଖି ପାଇବା ୟାର। ଆଖିରେ ଧୂଳି ଦେବା ଅର୍ଥାତ୍ ଠକିଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ମଧ୍ୟ ଆଖିରେ ଧୂଳି ଦେଇଯିବେ ତାର ଠିକ ନାହିଁ, ଅର୍ଥାତ୍ ଠକ ଲୋକମାନେ ହେଲା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆଡ଼ ଆଖିରେ ନ ଚାହିଁବା। ଅଧିକାଂଶ ଧନୀ ଲୋକ ଗରିବ ଲୋକମାନଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ, ମାନେ ସେମାନେ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ କିମ୍ବା ସେମାନେ ଦୃଷ୍ଟି ମଧ୍ୟ ଦିଅନ୍ତି ନାହିଁ। ଦେଖ, 9ଟା ଖଣ୍ଡେ 9ଟା ରୂଢ଼ି ଅଛି ଯୋଉଟାକି ତମର ଆଖିକୁ କେବଳ ନେଇକି, ତେଣୁକରି ଏଇ 9ଟା ରୂଢ଼ି ଉପରେ ଟିକେ ଆପଣମାନେ ଧ୍ୟାନ ଦେବେ। କପାଳ ଖୋଲିବା ଅର୍ଥାତ୍ କଣ? ଭଲ ବେଳ ପଡ଼ିବା ବା ଉନ୍ନତ ହେବା। ବେହେରା ବାବୁଙ୍କ ପୁଅ ଚାକିରିକୁ ଝିଅ ଚାକିରି, ତାଙ୍କର ତ କପାଳ ଖୋଲିଲା ଆଉ, ଅର୍ଥାତ୍ ଭଲ ବେଳ ପଡ଼ିଲା। କପାଳ ଫାଟିବା, ସର୍ବନାଶ ହେବା। ଉଦାହରଣ, ବାତ୍ୟା ପରେ ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଗଲା। ଗାଲରେ ହାତ ଦେବା ଅର୍ଥାତ୍ ଚିନ୍ତିତ ହେବା। ପ୍ରଶ୍ନ ଦେଖି ପିଲାମାନେ ଗାଲରେ ହାତ ଦେଲେ, ଚିନ୍ତିତ ହେଲେ, ଗାଲରେ ହାତ ଦେବାର ଅର୍ଥ। କାନରେ ହାତ ଦେବା ଅର୍ଥାତ୍ ଆଶ୍ଚର୍ଯ୍ୟ ହେବା। ତା କଥା ଶୁଣି ମୁଁ କାନରେ ହାତ ଦେଲି, ମାନେ ଆଶ୍ଚର୍ଯ୍ୟ ହେଲି। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଏହାର ଉଦାହରଣ ହେଉଛି, ବାତ୍ୟା ପାଇଁ ସରକାର ଗୋଡ଼ ଟେକି ବସିଛନ୍ତି, ପ୍ରସ୍ତୁତ ହୋଇ ରହିଛନ୍ତି। ଗୋଡ଼ ହାତ ଧରିବା ଅର୍ଥାତ୍ ବିନମ୍ର ଗୁହାରି କରିବା। ପଇସା ଅଭାବରୁ ଗରିବ ଲୋକଟି ସାହୁକାର ଗୋଡ଼ ହାତ ଧରିଲା। ଗୋଡ଼ ହାତ ଧରିବା ଅର୍ଥାତ୍ ବିନମ୍ର ଗୁହାରି କରିବା। ଚିତା କାଟିବା, ଏହାର ଅର୍ଥ ହେଉଛି ଠକିବା। ଉଦାହରଣ, ଅନେକ ଲୋକ ଧର୍ମ ନାମରେ ଲୋକମାନଙ୍କୁ ଚିତା କାଟୁଛନ୍ତି, ଅର୍ଥାତ୍ ଠକୁଛନ୍ତି। ବାଟ କାଟିବା ଅର୍ଥ ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ ବାଟ କାଟି ଚାଲିଯାଆନ୍ତି। ନାଁ କରିବା, ସୁନାମ ଅର୍ଜନ କରିବା। ଏହାର ଗୋଟେ ଉଦାହରଣ, ବାଜି ରାଉତ ପରି କାମ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନା, ଏଠି ଏର ଉଦାହରଣଟା ଭୁଲ ଅଛି। ନାଁ କରିବା ଅର୍ଥାତ୍ ସୁନାମ ଅର୍ଜନ କରିବା। ବାଜି ରାଉତଙ୍କ ଭଳି କାମ କଲେ ନିଶ୍ଚୟ ଜଣେ ନିଜ ନାଁ କରିବ, ଅର୍ଥାତ୍ ସୁନାମ ଅର୍ଜନ କରିବ। ନାଁ ରଖିବା ଅର୍ଥାତ୍ ଯଶ ରଖିବା। ବାପାଙ୍କର ବିଶ୍ୱାସ ଅଛି ଯେ ମୁଁ ଆମ ପରିବାରର ନାଁ ରଖିବି, ଅର୍ଥାତ୍ ଯଶ ରଖିବି। ନାକ ଛିଞ୍ଚାଡ଼ିବା, ଏହାର ଅର୍ଥ ହେଉଛି ବିରକ୍ତ ହେବା। ଶୋଇବାକୁ ମନା କରିବାରୁ ସୋନାଲି ନାକ ଛିଞ୍ଚାଡ଼ିଲା, ଅର୍ଥାତ୍ ବିରକ୍ତ ହେଲା। ନାକ ଟେକିବା ଅର୍ଥ ହେଉଛି ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ, ଅର୍ଥାତ୍ ଘୃଣା କରିବା ଉଚିତ ନୁହେଁ। ନାକେଦମ କରିବା, ହଇରାଣ କରିବା। ପିଲାଟି ମୋତେ ନାକେଦମ କରିସାରିଲାଣି, ଅର୍ଥାତ୍ ହଇରାଣ କରିସାରିଲାଣି। ବାଟ କାଟିବା, ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ ବାଟ କାଟି ଚାଲିଯାଆନ୍ତି। ବାଟ ଭାଙ୍ଗିବା, ଉପେକ୍ଷା କରିବା। ଅସୁବିଧାରେ ପଡ଼ିଥିବା ଲୋକକୁ ବାଟ ଭାଙ୍ଗି ଚାଲିଯିବା ଉଚିତ ନୁହେଁ। ବାଟ ମାରଣା ହେବା ଅର୍ଥ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ସାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହୋଇଯାଏ, ଅର୍ଥାତ୍ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯାଏ। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ଉଦାହରଣ, କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ବିରାଡ଼ି ଛିଙ୍କିବା ଭଲ କଥା ନୁହେଁ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭୋକ ଲାଗିଲା ବେଳକୁ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ଭଳି ବାପା ମିଠା ଆଣି ପହଞ୍ଚିଲେ। ବୁଝିପାରିଲ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥାତ୍ ଇଚ୍ଛା ଅନୁସାରେ ସୁବିଧା ମିଳିବା। ମୁହଁ ବଢ଼ାଇବା, ସୁବିଧା ଦେବା। ସାର୍ ପିଲାମାନଙ୍କ ମୁହଁ ବଢ଼ାଇ ଦେଇଛନ୍ତି, ଅର୍ଥାତ୍ ସାର୍ ସବୁ ସୁବିଧା ପିଲାମାନଙ୍କୁ ଦେଇଛନ୍ତି। ମୁହଁ ଦେବା, ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ହାତ ଧରିବା, ବିବାହ କରିବା ବା ନେହୁରା ହେବା। ଏହାର ଦିଟା ଅର୍ଥ ଅଛି। ଗୋଟେ ବିବାହ କରିବା ଅର୍ଥରେ ବ୍ୟବହାର କରାଯାଉଛି, ଆଉ ଗୋଟେ ନେହୁରା ହେବା ଅର୍ଥରେ ବ୍ୟବହାର ହେଉଛି। ଗୁଣୀ ପୁରୁଷଙ୍କ ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି, ଅର୍ଥାତ୍ ବିବାହ କରିବା ପାଇଁ ଇଚ୍ଛା କରନ୍ତି। ମୁଁ ଆପଣଙ୍କ ହାତ ଧରୁଛି, ମୋତେ ଏଇଥର କ୍ଷମା କରନ୍ତୁ। ହାତ କରିବା, ଏହାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ପଇସା ନେବା ପାଇଁ ସେ ଲୋକମାନଙ୍କୁ ହାତ କରି ରଖିଛି। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଏହାର ଉଦାହରଣ ହେଉଛି କାରଖାନା ମାଲିକ ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରୁଥିଲେ, ଅର୍ଥାତ୍ ତାଙ୍କୁ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରୁଥିଲେ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ବୃଦ୍ଧ ମାଆଟିର ରାମ ଅନ୍ଧର ଲଉଡ଼ି ବା ତା ନାତି ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଭାଲୁ ବିଲୁଆ ପ୍ରତି ଅନ୍ଧ ବୁଝାମଣା କରିଥିଲା। ତମେମାନେ ସବୁ ଭାଲୁ ଆଉ ବିଲୁଆର ଗପ ଶୁଣିଥିବ, ଯୋଉ ପଣସ ଗପ, ସେଇଠି ଏଇ ଉଦାହରଣଟା ଦିଆହେଇଛି। ଭାଲୁ ବିଲୁଆ ପ୍ରତି ଅନ୍ଧ ବୁଝାମଣା କରିଥିଲା, ଅନ୍ୟାୟ ବିଚାର କରିଥିଲା। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ଢିଙ୍କି କୁମ୍ଭୀର ହେଲେ ଆମେ କାହାକୁ କହିବା? ଘର ଢିଙ୍କି କୁମ୍ଭୀର, ଇଏ ଘର ବୁଡ଼ି ପାଣି ଆଣ୍ଠୁଏ, ଅର୍ଥାତ୍ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିବା। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ଅୟସ ଯାଇନି। ବୁଝିଲ? ଧନ୍ୟବାଦ। ଏହାକୁ ଆଉ ଟିକେ ରିଭିଜନ କରିଦେବ।